ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ମୂଲ୍ୟାୟନ ଫର୍ମୁଲାକୁ ସ୍ୱୀକୃତି। ଏକ୍ସପର୍ଟ କମିଟିର ପ୍ରସ୍ତାବ ଅନୁଯାୟୀ ହେବ ମାର୍କିଂ। ଦଶମ ବୋର୍ଡ ମାର୍କ ଆଧାରରେ ମିଳିବ ନମ୍ବର। ସେପଟେ ଅନଲାଇନରେ ହେବ ୟୁଜି ଏବଂ ପିଜି ଏକ୍ଜାମ। ଜୁଲାଇ କିମ୍ବା ଅଗଷ୍ଟ ମାସରେ ଶେଷ ସେମିଷ୍ଟର ପରୀକ୍ଷା। କରୋନା ମହାମାରୀରେ ପ୍ରତିଟି ଜୀବନ ମୂଲ୍ୟବାନ। ରାଜ୍ୟରେ ଅକ୍ସିଜେନ୍ ଅଭାବ ଦୂର ପାଇଁ ବାରିପଦା ମେଡିକାଲ କଲେଜ ହସ୍ପିଟାଲରେ ହେବ ଅକ୍ସିଜେନ୍ ପ୍ଲାଣ୍ଟ। କିଛି ସମୟ ପରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ହେବ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ। ରାଜ୍ୟ ପାଇଁ ସେତେଟା ଘାତକ ହେବନି କରୋନାର ତୃତୀୟ ଲହର। ଅଧିକ ସଂକ୍ରମିତ ହେବେନି ଶିଶୁ। ଏମ୍ସ ଏବଂ ଡବ୍ଲ୍ୟୁଏଚ୍ଓର ମିଳିତ ହାଇ ସେରୋ ସର୍ଭେରୁ ମିଳିଲା ତଥ୍ୟ। ବୟସ୍କଙ୍କ ତୁଳନାରେ ବଢ଼ିଛି ଶିଶୁଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି। ଡିଏମ୍ଇଟି କହିଲେ, ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ବଲାଙ୍ଗୀର ଜିଲ୍ଲା ତୁଷୁରା ଏବଂ କଣ୍ଟାବାଞ୍ଜିରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଦାବି। ଭର୍ଚୁଆଲରେ 5ଟି ସଚିବଙ୍କୁ ଦାବି ଜଣାଇଲେ ସ୍ଥାନୀୟ ନାଗରିକ। ଷ୍ଟାଡିୟମ ପାଇଁ ପ୍ରତିଶ୍ରୁତି ଦେଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବୈଠକରେ ଉପସ୍ଥିତ ଥିଲେ ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ। ଦୁର୍ଗମ ଅଞ୍ଚଳର ଦୁଃଖ ବୁଝିଲେ ବିଡିଓ। କନ୍ଧମାଳ ଜିଲ୍ଲାର ଦୁଇ ଦୁର୍ଗମ ଅଞ୍ଚଳରେ ପହଞ୍ଚିଲେ ରାଇକିଆ ବିଡିଓ ପ୍ରବୀଣ କୁମାର ବଣୁଆ। ଭତ୍ତା ସହିତ କଲେ ମାସ୍କ ବଣ୍ଟନ। ସେପଟେ କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ। ମୋବାଇଲ ଚଳାଇବା ପାଇଁ ଦିଆଯିବ ସ୍ୱତନ୍ତ୍ର ଟ୍ରେନିଂ। ଜୀବନ ବଞ୍ଚାଇଲା ସୋସିଆଲ ମିଡିଆ। ବିରଳ ରକ୍ତ ଅଭାବରୁ ଗୁରୁତର ହୋଇପଡ଼ିଥିଲେ ପ୍ରସୂତି। ସାମାଜିକ ଗଣମାଧ୍ୟମରେ ଖବର ପରେ ରକ୍ତ ଦେଲେ ଭୁବନେଶ୍ୱରର ଦୁଇ ଯୁବକ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତକର ହୋଇଥିଲା ମୃତ୍ୟୁ। ଗୁରୁତର ଥିଲେ ମହିଳା। ପହଞ୍ଚିଲା ପ୍ରଶାସନ, କୃଷ୍ଣା ମୁହଁରେ ଫୁଟିଲା ହସ। ବାଲେଶ୍ୱର ନିମାଇତପୁର ଗାଁର ଅନାଥ କୃଷ୍ଣା ପଣ୍ଡାଙ୍କୁ ମିଳିଲା 3 ମାସର ଅଗ୍ରିମ ଭତ୍ତା। ଦେଢ଼ ମାସର ପୁଅର ସମସ୍ତ ଦାୟିତ୍ୱ ନେଲା ଜିଲ୍ଲା ପ୍ରଶାସନ। କରୋନାରେ ବାପା ମା ଚାଲିଗଲା ପରେ ଅସହାୟ ହୋଇପଡ଼ିଥିଲେ ଦୁଇ ପିଲା। ଆଜି ବାହାଘର କୋଳାହଳରେ ପରିବେଶ ଫାଟିବା ବଦଳରେ ଛାଇଯାଇଛି ନୀରବତା। ପାଲିଙ୍କି ଉଠିବା ପୂର୍ବରୁ ଉଠିଲା ବରର ଶବ। ଭଦ୍ରକ ଅସୁରାଳିରେ ମହାମାରୀ ଭରିଦେଲା ଅସରନ୍ତି ଦୁଃଖ। ବାହାଘରର 3 ଦିନ ପୂର୍ବରୁ କରୋନାରେ ଚନ୍ଦ୍ରମଣି ନାଥଙ୍କ ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ।